ଶ୍ରୀଗୁଣ୍ଡିଚାଠାରୁ ବାହୁଡ଼ାରେ ଆହୁରି ସଅଳ ହୋଇଛି ରଥଟଣା। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। ଅପରାହ୍ନ 3:30ରେ ତାଳଧ୍ୱଜ, 4ଟା 15ରେ ଦର୍ପଦଳନ ଏବଂ 5ଟା 45ରେ ଲାଗିଥିଲା ନନ୍ଦିଘୋଷ ରଥ। ପ୍ରାୟ 4 ଘଣ୍ଟା ଆଗରୁ ପହଣ୍ଡି ଏବଂ ଛେରା ପହଁରା ହୋଇ ଟଣାଯାଇଥିଲା ରଥ। ଅନୁକୂଳ ପାଗ ଯୋଗୁଁ ବାହୁଡ଼ାରେ ଶ୍ରୀକ୍ଷେତ୍ର ପାଲଟିଛି ଜନସମୁଦ୍ର।
ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ସଅଳ ନୀତି। ସଅଳ ସଅଳ ସକାଳ ଧୂପ ଓ ପହଣ୍ଡି ପରେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ରଥଟଣା। ଅନୁକୂଳ ପାଗରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଗଡ଼ିଲା ତିନି ରଥ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ପରିବେଶ ଥିଲା ମନୋରମ। ସକାଳ 6ଟା 40ରେ ମଙ୍ଗଳ ଆଳତୀ, 7ଟା 15ରେ ଅବକାଶ ଓ 8ଟା 40ରେ ସରିଥିଲା ସକାଳ ଧୂପ। ସକାଳ 9ଟାରେ ମଙ୍ଗଳାର୍ପଣ ପରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ପହଣ୍ଡିରେ ବିଜେ କରିଥିଲେ ପ୍ରଭୁ ସୁଦର୍ଶନ। ତାପରେ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଗୁଣ୍ଡିଚା ମନ୍ଦିରରୁ ବାଜା, ଧ୍ୱଜା, ଘଣ୍ଟ, ଘଣ୍ଟି, ହରିବୋଲ, ହୁଳହୁଳି ଭିତରେ ରଥାରୂଢ଼ ହୋଇଥିଲେ ଠାକୁର। ସେବାୟତମାନେ ଠାକୁରଙ୍କୁ ଝୁଲାଇ ଝୁଲାଇ ଆଣିଥିଲେ ରଥ ଉପରକୁ। ଶେଷରେ ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରାୟ 11ଟା ବେଳକୁ ସରିଥିଲା କଳା ଠାକୁରଙ୍କ ପହଣ୍ଡି। ଶରଧା ବାଲିରେ ରହି ଅପଲକ ନୟନରେ ଭକ୍ତ ଦେଖିଥିଲେ କାଳିଆ ସାଆନ୍ତଙ୍କୁ। କଳା ବଦନକୁ ଦେଖି ନେତ୍ର ପବିତ୍ର କରିଥିଲେ ଭକ୍ତ। ଏହାପରେ ରଥରେ ବିଜେ କରିଥିଲେ ମଦନ ମୋହନ ଓ ରାମକୃଷ୍ଣ। ଆରମ୍ଭ ହେଲା ଛେରା ପହଁରା। ରାଜନଅରରୁ ବାହାରି ଶରଧା ବାଲିରେ ପହଞ୍ଚିବା ପରେ ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। 12ଟା 55 ମିନିଟ୍ ସୁଦ୍ଧା ସରିଯାଇଥିଲା ରାଜାଙ୍କ ଛେରା ପହଁରା। ଚାରମାଳ ଫିଟା ଓ ଘୋଡ଼ା ଯାଚା ହୋଇ ଦିନ ପ୍ରାୟ 1ଟା 10ରେ ଆରମ୍ଭ ହୋଇଥିଲା ରଥଟଣା। ଶୃଙ୍ଖଳିତ ଓ ସୁରୁଖୁରୁରେ ରଥ ଉପରେ ଠାକୁରଙ୍କ ନୀତିକାନ୍ତି ସରିବାରୁ ନିର୍ଦ୍ଧାରିତ ସମୟର ପ୍ରାୟ 3 ଘଣ୍ଟା ଆଗରୁ ବଡ଼ଦାଣ୍ଡରେ ଗଡ଼ିଲା ରଥ।
ଯେଉଁ ମନ୍ଦିର ପ୍ରଶାସକ ଯେଉଁ ନୀତି ନିର୍ଘଣ୍ଟ କରିଥିଲେ, ସେ ନୀତି ନିର୍ଘଣ୍ଟର ବିଫଳରେ ଦଇତାପତିମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ 2 ଘଣ୍ଟା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଠାକୁର ଆସି ରଥରେ ବିରାଜମାନ କରିଛନ୍ତି।
ଜଗନ୍ନାଥ ପାଖରେ ଆସିଲେ ମୋତେ ଏତେ ଆଦର, ଏତେ ସମ୍ମାନ, ଏତେ ପ୍ରେମ ମିଳିଲା, ସତରେ ମୋ ଜୀବନରେ ବୋଧେ ଏତେ ମୁଁ ପାଇନଥିଲି କେବେ। ବାପା ମା ଘରେ ସମସ୍ତେ ପାଉଛନ୍ତି, ସେଇଟା ଗୋଟେ ଅଲଗା ଭାବ। ଏଇଟା ଯେ ଅପରିଚିତ ମହଲରେ ଆସିକି ଏତେ ପରିଚିତି, ଏତେ ଭଗବାନର ପୁରା କୋଳରେ ରଖିଲା ପରି ରଖୁଛନ୍ତି ସେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ।
ଅପରାହ୍ନ ପ୍ରାୟ 3:30 ବେଳକୁ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାର ଅଧଘଣ୍ଟା ପରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଭକ୍ତି ଓ ଉତ୍ସାହ ଭିତରେ ଲକ୍ଷ ଲକ୍ଷ ଭକ୍ତ ଟାଣି ନେଇଥିଲେ ଦୁଇ ରଥ। ପଛରେ ଗହଳି ଲଗାଇ ଆସିଥିଲେ କାଳିଆ ଠାକୁର। ସନ୍ଧ୍ୟା ପୂର୍ବରୁ ନନ୍ଦିଘୋଷ ରଥ ବି ପହଞ୍ଚିଥିଲା ସିଂହଦ୍ୱାର ସମ୍ମୁଖରେ। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଭଳି ସୁନାବେଶ ମଧ୍ୟ ସୁରୁଖୁରୁରେ ସାରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ।
ସେବକମାନଙ୍କର ଅକୁଣ୍ଠିତ ସମନ୍ୱୟ, ଏ ମାନେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଛୋଟ ଛୋଟ ଜିନିଷ ମଧ୍ୟ ମୁଁ ଇଏ କରୁଛି। ଗଜପତିଙ୍କ ସାଙ୍ଗରେ ଆମେ ସମ୍ପର୍କ ଏମିତି ସ୍ଥାପନ କରିଥିଲୁ କି ମଦନମୋହନ ବିଜେ ପରେ ପରେ ଇମିଡ଼ିଏଟଲି 15 ମିନିଟ୍ ଭିତରେ ଗଜପତି ମହାରାଜ ଆସିଗଲେ, ଛେରା ପହଁରା ବର୍ତ୍ତମାନ କରିଛନ୍ତି ସମୟରେ। ତେଣୁ ସବୁ ଜିନିଷ ସବୁ ଠାକୁରଙ୍କ ଆଶୀର୍ବାଦ ଏବଂ କୃପା, ଆଉ କିଛି ନୁହଁ।
ସେ ରେଳ ସୁରକ୍ଷା ହେଉ, ତଟ ସୁରକ୍ଷା ହେଉ ବା ସାଧାରଣ ସୁରକ୍ଷା ହେଉ, ସବୁ ବନ୍ଦୋବସ୍ତ ରଥଯାତ୍ରା ଭଳିଆ ଆମର କରାଯାଇଛି। ଆମର ପ୍ରତି ଭକ୍ତଜନଙ୍କୁ ଆମର ନିବେଦନ ଯେ ଆପଣମାନେ ଯେଉଁ ପ୍ରଶାସନିକ ବନ୍ଦୋବସ୍ତ, ପୁଲିସ ବନ୍ଦୋବସ୍ତକୁ ସହାୟତା କରନ୍ତୁ, ଯଦ୍ୱାରା କି ଠାକୁରଙ୍କର ଏଇ ଯେଉଁ ଘୋଷଯାତ୍ରା ସୁରୁଖୁରୁରେ ସମାହିତ ହେବ।
9 ଦିନର ଯାତ୍ରା ସରିଲା। ଏବେ ଶ୍ରୀମନ୍ଦିର ଯିବା ପାଇଁ ଉଚ୍ଛନ୍ନ ଶ୍ରୀଜୀଉଙ୍କ ମନ। ସୁନାବେଶ ଅଧରପଣା ପରେ ହେବ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।